ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ କିଛି ମୁଁ କିଚେନ୍ ଟିପ୍ସ ଆଣିଛି, ଯାହାକି କେବଳ ଚାଉଳର ଟିପ୍ସ। ତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚାଉଳର ଆମର ଏତେ ପ୍ରକାର ଟିପ୍ସ ଅଛି। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ଆଉ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଏତେ ସାରା ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏବେ ଦେଖିବା। ତ ଚାଉଳର ଟିପ୍ସ ଦେଖିବା ପୂର୍ବରୁ ଆଗେ ଦେଖିନେବା ତ ଆମର ଯେଉଁ ଚାଉଳ ଆମେମାନେ ଖାଉଛେ, ଯେଉଁ ଯାହା ପାଇଁକି ଆମମାନଙ୍କର ପେଟ ଭରୁଛି, ତ ସେଇଟା ଆମର ଓରିଜିନାଲ୍ କି ଡୁପ୍ଲିକେଟ୍? ତ ଆପଣମାନେ ଜାଣିଛନ୍ତି କି ମାର୍କେଟରେ ଏବେ ପ୍ଲାଷ୍ଟିକ୍ ଚାଉଳ ଆଇଲାଣି। ଆଉ ପ୍ଲାଷ୍ଟିକ୍ ଚାଉଳ କି ଓରିଜିନାଲ୍ ଆମର ଭଲ ଚାଉଳ, ତ କେମିତି ଟେଷ୍ଟ କରିବା? ତ ଏବେ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗେଇ ଦେଇଛି ଆଉ ଗ୍ୟାସ୍ରେ ମୁଁ କିଛି ଚାଉଳ ଏମିତି ଏମିତି ପକାଉଛି। ତ କିଛିଟା ଚାଉଳ ତ ଦେଖିପାରୁଥିବେ। ତ ଏବେ ଯେଉଁଠି ଗ୍ୟାସ୍ ଜଳୁଛି, ତ ସେଇ ନିଆଁରେ କିଛିଟା ଚାଉଳ ମୁଁ ପକାଇ ଦେଇଛି ଆଉ ତାକୁ ମୁଁ କିଛି ଟାଇମ୍ ପୁରା ନିଆଁରେ ପୋଡ଼ିଯିବା ପାଇଁ ଦେଉଛି। ତ ଦେଖନ୍ତୁ, ଏଗୁଡ଼ା ସବୁ ଚାଉଳ ପୁରା ପୋଡ଼ିଗଲାଣି ଆଉ ଦେଖିପାରୁଥିବେ। ତ ମୁଁ ଏବେ ଗ୍ୟାସ୍କୁ ବି ବନ୍ଦ କରିଦେବି। ଚାଉଳ ଭଲସେ ପୋଡ଼ି ଯାଇଛି ଆଉ ତାକୁ ଟିକେ ବି ଥଣ୍ଡା କରିନେବା। ତ ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଆଉ ଦେଖନ୍ତୁ, ଚାଉଳ ଯଦି ଓରିଜିନାଲ୍ ହେଇଥିବ, ଭଲ ଚାଉଳ ହେଇଥିବ ଆମର, ତ ଏମିତି ଚାଉଳରୁ ଏମିତି ଦେଖନ୍ତୁ, ମକଚିଲା ପରେ ଏମିତି ବାଲି ପରିକା କଳା କଳା, ତ ରଗଡ଼ା ରଗଡ଼ା ହେଇକି ଆସିବ। ଯଦି ଏଇଟା ପ୍ଲାଷ୍ଟିକ୍ ଚାଉଳ ହେଇଥିବ ନା, କେବେ ଏମିତି ହେବନି। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ ଦେଖିବା। ତ ଏବେ ଦେଖନ୍ତୁ, ଘରେ ଆମେ ବହୁତ ସାରା ଚାଉଳ ଷ୍ଟକ୍ କରି ରଖିଦେଉଛୁ। ଯେମିତିକି ଦେଖିଥିବେ, ଚାଉଳ ବେଶୀ ଦିନ ରହିଲା ପରେ ଏମିତି ପୋକ ଲାଗିଯାଏ ଆଉ ଇଏ ବେଶୀ ଦିନ ରହେନି। ତ କେମିତି ଆମେ ଚାଉଳକୁ ସୁରକ୍ଷିତ ରଖିବା? କାରଣ ଆମର ଏଇଟା ଖାଦ୍ୟ, ଯାହାକି ଆମେ ୟାକୁ ଖାଇଲେ ବଞ୍ଚୁଛୁ, ଆମର ପେଟ ଭରୁଛି। ତ ସେଇ ଜିନିଷ। ତ ଦେଖନ୍ତୁ, ମୁଁ ଚାଉଳକୁ ଭଲସେ ରଖିବା ପାଇଁ, କିଛି ପୋକ ନ ହେବା ପାଇଁ ଏମିତି କିଛି ଶୁଖିଲା ଲଙ୍କା ନେଇଯିବେ। ତ ବହୁତ ସାରା ଲଙ୍କା ନେଇଯିବେ ଆଉ ଯେଉଁଥିରେ ଆପଣ ଚାଉଳ ଥୋଉଛନ୍ତି ଷ୍ଟକ୍ କରିକି, ତ ସେଥିରେ ବହୁତ ସାରା ଚାଉଳରେ ଏମିତି ଶୁଖିଲା ଲଙ୍କାକୁ ଗୋଳେଇକି ରଖିଦେବେ। ଯେବେ ବି ଆପଣମାନେ ରୋଷେଇ କରିବେ, ତ ଚାଉଳରୁ ଲଙ୍କାକୁ ବାଛିକି ଅଲଗା କରିଦେବେ ଆଉ ରୋଷେଇ କରିବେ। ତ ଏମିତି ଚାଉଳ ଆମର ବହୁତ ଦିନ ଯାଏଁ ଷ୍ଟକ୍ ରହିବ ଆଉ ବିଲକୁଲ ଆ ଦେହରେ ପୋକ ହେବନି। ତ ଆପଣମାନଙ୍କୁ ଏଇ ଟିପ୍ସଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କରିବେ। ତ ଚାଲନ୍ତୁ ଏବେ ଆଉ ଗୋଟେ ନେକ୍ସଟ ଟିପ୍ସକୁ ଯିବା। ତ ଆମମାନେ ଏମିତି ବିସ୍କୁଟ୍ ଯେତେବେଳେ ଆସୁଛି କି ଡବାରେ ରଖିଦେଉଛେ, ପ୍ରାୟ ଟାଇମ୍ କ'ଣ ହୁଏ ନା, ତ ବିସ୍କୁଟ୍ ସେମେଣ୍ଟ ଯାଏ। ତ ଦେଖିଥିବେ ନରମ ହେଇଯାଏ। ତ ବିସ୍କୁଟ୍ ନରମ ନ ହେବା ପାଇଁ ଦେଖନ୍ତୁ, ମୁଁ କିଛି ଚାଉଳ ନେଇଛି ଆଉ ଏଇଠି ଡବାରେ ମୁଁ କିଛି ଚାଉଳ ଆଗ ପକାଇ ଦେଉଛି। ତ ଡବାରେ ଅଳ୍ପ କିଛି ଚାଉଳ ରଖିଦେବେ, ତାପରେ ଆମେ ବିସ୍କୁଟ୍ ଆ ଭିତରେ ପୂରେଇକି ରଖିବା। ତ ଦେଖନ୍ତୁ, ମୁଁ ଏବେ ଏଥିରେ ବିସ୍କୁଟ୍ ପୂରେଇ ନେଲି। ତ ଏମିତି ବିସ୍କୁଟ୍ ରଖିବା ଦ୍ୱାରା ଯେତେ ବି ତା'ର ମଇଶ୍ଚରାଇଜର୍ ଥିବ ନା, ତେଲ ଅଂଶ, ତ ସେଇଟା ବି ସୋପ୍ ହେଇଯିବ ଆଉ ବିସ୍କୁଟ୍ ଆମର ଏମିତି ସବୁବେଳେ ମୁସମୁସ ରହିବ, ବିଲକୁଲ ନରମ ହେବନି। ଆଉ ଏମିତି ବନ୍ଦ କରିଦେବେ, ଏମିତି ରଖିବେ, ବହୁତ ଦିନ ଯାଇ ବିସ୍କୁଟ୍ ଭଲସେ ରହିବ। ତ ଆପଣମାନଙ୍କୁ ଏଇ ଟିପ୍ସଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ। ତ ଚାଲନ୍ତୁ ଆମେ ଏବେ ଦେଖିବା ନେକ୍ସଟ ଟିପ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଟିପ୍ସଟା। ତ ଆମେମାନେ ଯେତେବେଳେ ଚିନିକି ଏମିତି ଷ୍ଟୋର୍ କରି ବହୁତ ଦିନ ରଖୁ, ଚିନି କ'ଣ ହୁଏ ନା, ଟିକେ ଟିକେ ଅଠା ହେଇଯାଏ, ତ ପାଣି ହେଇଯାଏ। ତ ସେଥିପାଇଁକି ଆମେ ଏଇ ଚାଉଳ ମାଧ୍ୟମରେ ଆକୁ ଭଲସେ ରଖିପାରିବା। ତ ମୁଁ କିଛି ଚାଉଳକୁ ଗୋଟେ ଛୋଟ ପୁଟୁଳି କରିଦେବା। ତ ଗୋଟେ ଛୋଟ କପଡ଼ାରେ ଗୋଟେ ଛୋଟ ପୁଟୁଳି କରିଦେବା, ତାକୁ ଭଲସେ ବାନ୍ଧି ନେବା। ତ ଦେଖନ୍ତୁ, ମୁଁ ଏବେ ତାକୁ ଭଲସେ ବାନ୍ଧି ଦେଉଛି। ତାକୁ ବାନ୍ଧି ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ କଣ୍ଟେନରରେ ଆମର ଚିନିକୁ ଷ୍ଟକ୍ କରିକି ରଖିଥିବା, ତ ଏଇ ଚିନି ଦେହରେ ଆମେ କ'ଣ କରିବା ନା, ଏଇଟାକୁ ଏମିତି ଭରିକି ଦେବା। ତ ଭରି କରିବା ଦ୍ୱାରା ଚିନି ଯେବେ ବି କୌଣସି ପାଣି କି ଅଠା ଟାଇପ୍ର ହୁଏ ନା, ସବୁ ଚାଉଳ ସବୁ କରିଦିଏ ଆଉ ଚିନି ବିଲକୁଲ ଅଠା ଟାଇପ୍ର ହେବନି, ପୁରା ଏମିତି ହିଁ ରହିବ। ତ ଚାଲନ୍ତୁ, ଏଇ ଟିପ୍ସଟା ତ ଆପଣମାନଙ୍କୁ ଦେଖେଇଲି, ଏଇଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସ ଏବେ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମୋର ନେକ୍ସଟ ଟିପ୍ସ। ତ ମୁଁ ଏଇଠି କିଛି ଚାଉଳ ନେଇଛି। ତ ଏଇଟା ମୁଁ ଟିକେ ଅଧିକା ନେଇଛି, ତ ଏଇଟା ମୋର ଟିକେ ଆଉ ଅଧିକା ଦରକାର। ଚିନିରେ ତ ମୁଁ ବହୁତ କମ୍ ନେଇଥିଲି। ଏବେ ଦେଖନ୍ତୁ, ମୁଁ ଗୋଟେ ସଫା କପଡ଼ା ନେଇଛି ଆଉ ମୁଁ ଏଥିରେ ଟିକେ ଅଧିକା ଚାଉଳ ବାନ୍ଧିଦେବି। ଏଇଟା ଟିକେ ବଡ଼ ପୁଟୁଳା କରୁଛି, ତ ମୁଁ ଏଇଟାକୁ ଭଲସେ ବାନ୍ଧିଦିଏ। ତ ଟାଇଟ୍ କରି ବାନ୍ଧିଦେବେ। ତ ଦେଖନ୍ତୁ, ଏଇଟା ତାଠୁ ଟିକେ ଅଧିକା ଅଛି। ତ ଏଇଟା ଆମର ଆଉ ଗୋଟେ ବହୁତ ଭଲ କାମରେ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ପୁଟୁଳା ଏବେ ବାନ୍ଧିଦିଏ। ତ ଏମିତି ଟାଇଟ୍ କରି ବାନ୍ଧିଦେବେ। ତ ମୋର ତ ବାନ୍ଧି ସାରିଲିଣି। ତ ଦେଖନ୍ତୁ, ମୁଁ ଏବେ ଏଇଟାକୁ କ'ଣ କରୁଛି। ତ ଆପଣମାନେ ତ ଦେଖିଥିବେ କି ପିଲାମାନଙ୍କର ବହୁତ ଟାଇମ୍ କ'ଣ ହୁଏ ନା, କାନ ବିନ୍ଧେ, କାନ ଦରଜ ହୁଏ। ତ ସେଥିପାଇଁ ଆମର ଏଇଟା ବହୁତ କାମ ଦେବ। ତ ଏବେ ଦେଖିପାରୁଥିବେ, ମୁଁ ଗୋଟେ ଗରମ ପ୍ରେସର୍ ବସେଇଛି ଆଉ ପ୍ରେସର୍ ମୋର ତାତିକି ଅଛି। ତ ମୁଁ ଯେଉଁ ଟାଇମ୍ରେ ଡାଲି ଡାଲମା ବସେଇଥାଏ, ତ ଦେଖିଥିବେ ପ୍ରେସର୍ ବହୁତ ଜୋର ତାତିଥାଏ ଆଉ ଏକ୍ସଟ୍ରା ଗ୍ୟାସ୍ ବି ଆମକୁ ଖର୍ଚ୍ଚ କରିବାକୁ ପଡ଼ିବନି। ତ ମୁଁ ଏବେ ପ୍ରେସର୍ରେ ଏ ପୋଟଳକି ତତେଇ ନେଉଛି। ଆଉ ପିଲାମାନଙ୍କର ଦେଖିଥିବେ କାନ ମୁଣ୍ଡା ବହୁତ ଜୋର ପେନ୍ ହୁଏ, ବେଳେବେଳେ ଫୁଲିଥାଏ, ଥଣ୍ଡାରୁ ଦରଜ ହୁଏ। ଏମିତି ଚାଉଳକୁ ପୋଟଳି କରିକି ବାନ୍ଧିଦେବେ ଆଉ ତାକୁ ନେଇକି ସେକ ଦେବେ। ତ ଏଇଟା ପିଲାମାନଙ୍କୁ ବହୁତ ଆରାମ ଲାଗିବ। ତ ଏଇ ଟିପ୍ସଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍ସ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଟିପ୍ସଟା, ଯେଉଁଟାକି ଆମମାନଙ୍କର ବହୁତ ଜରୁରୀ। ତ ଆମମାନଙ୍କର ଘଣ୍ଟା ଆଉ ଫୋନ୍ ବାଇଚାନ୍ସ ଦେଖିଥିବେ, ବେଳେବେଳେ କ'ଣ ହୁଏନି କି ଆମର ବାଇଚାନ୍ସ ପାଣିରେ ପଡ଼ିଯାଏ ଆଉ ଆମକୁ ଜଣାପଡ଼େନି, ଓଦା ହେଇଯାଏ। ତ ଆମେ ଭାବୁ କି ପାଣି ପଶିଗଲା, ଖରାପ ହେଇଯିବ। ନା ନାଇଁ, ବିଲକୁଲ ନାହିଁ। ତ ଆପଣମାନେ ଏମିତି ବହୁତ ସାରା ଚାଉଳ ନିଅନ୍ତୁ ଆଉ ଆପଣଙ୍କର ଘଣ୍ଟା, ଫୋନ୍ ଯଦି ବି ପାଣିରେ ବାଇଚାନ୍ସ ପଡ଼ିଯାଏ ନା, ତାକୁ ତୁରନ୍ତ ତ କାଢ଼ି ନେଇ ତ ଚାଉଳରେ କ'ଣ କରିବେ ନା, ଏମିତି ପୋତି ରଖିଦେବେ। ତ ଚାଉଳ ଭିତରେ ପୂରେଇକି ରଖିଦେବେ। ତ ଦେଖିବେ 2-3 ଘଣ୍ଟା ଏମିତି ରଖିଲା ପରେ ଚାଉଳ ସବୁତିକ ପାଣି ଟାଣି ନେବ। ତ ଆପଣଙ୍କର ଘଣ୍ଟାରେ ହେଉ କି ଫୋନ୍ରେ ହେଉ, ଯଦି ପାଣି ପଶିଥିବ ନା ବାଇଚାନ୍ସ, ତ ସବୁ ପାଣି ଟାଣି ନେବ। ତ ଚାଲନ୍ତୁ, ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ ନେକ୍ସଟ ଟିପ୍ସ ଏବେ। ତ ଫ୍ରେଣ୍ଡସ୍, ଏଇଟା ବହୁତ ବଢ଼ିଆ ଟିପ୍ସଟା। ଜାଣିଥିବେ, ପିଲାମାନଙ୍କୁ କୁର୍ମି ହେଲେ ତ ପେଟ ବହୁତ ଜୋରେ ପେନ୍ ହୁଏ, ପିଲାମାନେ ଦାନ୍ତ ଚୋବାନ୍ତି ଆଉ କୁର୍ମି ପାଇଁ ଆମମାନଙ୍କୁ ବାହାରୁ ମେଡ଼ିସିନ କିଣିକି ଦେବାକୁ ପଡ଼େ। ତ କିନ୍ତୁ ନାହିଁ, ଆମମାନଙ୍କ ପାଖରେ ଏମିତି ଘରୋଇ ଚିକିତ୍ସା ଅଛି, ଯାହାକି କୁର୍ମି ଭଲ ହେଇପାରିବ। ତ ଚାଉଳରେ ବହୁତ ବଢ଼ିଆ ଚିକିତ୍ସା ଅଛି। ତ ଦେଖନ୍ତୁ, ମୁଁ ଏବେ ଅଳ୍ପ କିଛି ଚାଉଳ ନେଇଛି ଆଉ ଏବେ ତାକୁ କଡ଼େଇରେ ଭଲସେ ଭାଜି ନେଉଛି। ତ ଭାଜିବାର ନାହିଁ, ଆକୁ ପୁରା ଭାଜିକି ପୋଡ଼ିବାର ଅଛି। ତ ଯେମିତିକି ଚାଉଳ ମୁଢ଼ିଟା ଆପଣମାନେ ଦେଖିଥିବେ, ଗୋଟେ ଗୋଟେ କଳା ମୁଢ଼ି ଥାଏ, ତ ସେମିତି। ତ ମୁଁ ଏଇ ଚାଉଳକୁ ଭଲକି ଭାଜିକି ପୋଡ଼ିଦେବି। ତ ଏଇ ଗୋଟା ୟୁଜ୍ କରିବା ଦ୍ୱାରା ନା ପିଲାମାନଙ୍କୁ ଦେଲେ କୌଣସି ବାହାରୁ ମେଡ଼ିସିନ କିଣିବାକୁ ପଡ଼ିବନି। ଏମିତି 8 ଦିନ ଖଣ୍ଡେ ପିଲାକୁ ଯଦି ଦେଇଦେବେ ନା, କୁର୍ମି ପୁରା ଭଲ ହେଇଯିବ। ତ ଦେଖନ୍ତୁ, ମୁଁ ଚାଉଳ ତ ଭାଜିକି ଦେଖିପାରୁଥିବେ ପୁରା ପୋଡ଼ି ଆସିଲାଣି। ଆଉ ଟିକେ ପୋଡ଼ିଦେବା। ତ ଏମିତି ପୁରା ପୋଡ଼ିବାର ଅଛି, ପୁରା ଭଲକି ପୋଡ଼ିଯିବ। ତ ଦେଖନ୍ତୁ, ମୋ ଚାଉଳ ବି ଏବେ ଭଲସେ ପୋଡ଼ିଗଲାଣି। ତ ଏବେ ମୁଁ ଆକୁ କାଢ଼ିଦେବି। ତ ଦେଖିପାରୁଥିବେ, ମୁଁ ଏକଦମ ପୋଡ଼ି ଦେଇଛି। ଆଉ ଆକୁ କାଢ଼ିଲା ପରେ କ'ଣ କରିବା ନା, ଗୋଟେ ବାଉଲରେ ପାଣି ନେବା। ତ ଆଉ ଆକୁ ପାଣିରେ ଭିଜେଇ ଦେବା। ତ ପୁରା ରାତି ଯାକ ପାଣିରେ ଭିଜେଇ ଦେବେ ଆଉ ସକାଳୁ ପିଲାକୁ ଛାଣିକି ଦେବେ। ଏଇଟା ବି ଯଦି ଚୁରି ଦେବେ, ଆହୁରି ବହୁତ ଭଲ ହେବ, ନଚେତ ଏମିତି ବି ପକାନ୍ତୁ। ତ ସକାଳୁ ପିଲାକୁ କ'ଣ କରିବେ ନା, ଏଇଟା ଗୋଟେ ଚା ଛଣାରେ ଛାଣିଦେବେ ଆଉ ପିଲାକୁ ଏଇ ପାଣିଟା ପିଇବାକୁ ଦେବେ। ତ ଦେଖିବେ ବହୁତ ବଢ଼ିଆ କାମ ଦେବ, ବହୁତ ବଢ଼ିଆ ରେଜଲ୍ଟ ମିଳିବ ଆଉ ପିଲାମାନଙ୍କ କୁର୍ମି ବହୁତ ବଢ଼ିଆ ସେ ଭଲ ହେଇଯିବ, ଶୀଘ୍ର ଭଲ ହେଇଯିବ। ତ ଏଇ ଟିପ୍ସଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଆଜିର ଟିପ୍ସ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଏବେ ମୁଁ ରହୁଛି, ନମସ୍କାର।